ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ପନିର ବଟର ମଲାଈ। ପନିର ବଟର ମଲାଈ ତିଆରି କରିବା ପାଇଁ ଆମେ ଫାର୍ଷ୍ଟ ଗ୍ରେଭି ତିଆରି କରିବା। ଗ୍ରେଭି ତିଆରି କରିବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇବା। ଜିରା ପକାଇବା। କାଜୁ ପକାଇବା। ଲଙ୍କା ପକାଇବା ଦୁଇଟା ଏବଂ କିଛି ମିନିଟ୍ ପାଇଁ ଆମେ ୟାକୁ ଭାଜିବା। ୟାକୁ ମୁଁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରୁଛି। ଏବେ ଆମେ ପାଣି ଦେଇଦେବା। ଏବଂ ୟାକୁ କିଛି ବଏଲ୍ ହେବା ପାଇଁ ଦେବା। ଚାଲନ୍ତୁ ଚେକ୍ କରିଦେବା। ଏତିକି କୁକ୍ ହେବା ଦରକାର। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଲି। ପିଆଜ ଥଣ୍ଡା ହେଇଗଲାଣି। ଆମେ ଏଇଠୁ ଲଙ୍କା କାଢ଼ିଦେବା, ଡାଲଚିନି ଏବଂ ତେଜପତ୍ରକୁ ଆମେ କାଢ଼ିଦେବା। ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିଦେବା। ୟାର ପାଣି ନେବେନି। ପିଆଜ, କାଜୁ, ଜିରାକୁ ମୁଁ ୟାର ପେଷ୍ଟ କରିଦେବି ଆଉ ୟାର ପାଣିକୁ ମୁଁ କାଢ଼ି ଦେଇଛି। ଏବଂ ଦହି ଆଡ଼୍ କରିବା। ମୁଁ ଏଠି ଗ୍ରେଭିକୁ ପୁରା କ୍ରିମି କରିବା ପାଇଁ ଅଛି ମୋତେ, ସେଇଥିପାଇଁ ମୁଁ ଏଠି ମିଲ୍କ ବି ନେଉଛି ଏବଂ କିଛି ଫ୍ରେଶ୍ କ୍ରିମ୍ ଟିକେ ନେଉଛି ଏବଂ ୟାର ପୁରା ଫାଇନ୍ ଗ୍ରାଇଣ୍ଡ କରିବା ୟାକୁ ଆମେ। ମୁଁ ୟାର ଏମିତି ଗୋଟେ ପୁରା ପେଷ୍ଟ ତିଆରି କରିଦେଇଛି ଏବଂ କଢ଼େଇ ଗରମ କରିକି ମୁଁ ତେଲ ପକାଇ ଦେଇଛି। ଜଷ୍ଟ ପନିରକୁ ଗୋଟେ ମିନିଟ୍ ଫ୍ରାଏ କରିବି। ତେଲ ଗରମ ହେଇ ଆସିଲାଣି, ପନିରକୁ ଦେବା। ମୁଁ ୟାକୁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଲାଇଟ୍ ଫ୍ରାଏ କରିବି। ଆପଣ ବିନା ଫ୍ରାଏ କରିକି ବି ନେଇପାରିବେ, କିନ୍ତୁ ମୁଁ ଏଠାରେ ଟିକେ ଫ୍ରାଏ କରିକି ନେଉଛି। ପନିରକୁ ମୁଁ ବେଶୀ ଫ୍ରାଏ କରିବିନି, ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ୟାକୁ ଫ୍ରାଏ କରୁଛି। ମୋର ପନିର ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏତିକି ଫ୍ରାଏ କରିଛି। ମୋତେ ୟାକୁ ପନିରକୁ ହ୍ୱାଇଟ୍ ଗ୍ରେଭି ଦରକାର, ସେଥିପାଇଁ ପନିରକୁ ଯଦି ମୁଁ ବେଶୀ ଫ୍ରାଏ କରିଦେବି ୟାର କଲର୍ ଭଲ ଲାଗିବନି, ସେଥିପାଇଁ ମୁଁ ଏତିକି ଫ୍ରାଏ କରିକି ରଖିଛି। ମୁଁ ସେଇ ପନିର ଯେଉଁ ଫ୍ରାଏ କରିଥିଲି ସେଇ କଢ଼େଇକୁ ନେଇଛି ଏବଂ ଅଳ୍ପ କିଛି ତେଲ ଥିଲା, ଏଇଠି ମୁଁ କିଛି ବଟର୍ ଆଡ଼୍ କରୁଛି। ମୁଁ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଗଲାଣି। ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ପକାଇବା। ଏଇଠି ମୁଁ କିଛି ଅଳ୍ପ କ୍ଷୀର ଦେଇକି ୟାକୁ 4ରୁ 5 ମିନିଟ୍ ବଏଲ୍ କରିବି। ୟାକୁ କଭର୍ କରିଦେବା। ମସଲାକୁ ମୁଁ ଭଲ ଭାବରେ 4ରୁ 5 ମିନିଟ୍ ମୁଁ କୁକ୍ କରିଲି। ଯଦି ୟାକୁ ଭଲ ଭାବରେ କୁକ୍ ନ କଲେ ତା'ର ଗ୍ରେଭି ଟେଷ୍ଟ ଲାଗିବନି।
ମୁଁ ଏବେ ପନିର ଆଡ଼୍ କରୁଛି। ମୁଁ ଫ୍ରାଏ କରିଥିଲି ସେ ଲଙ୍କା ଦୁଇଟା ପକାଇ ଦେଉଛି। କିଛି ଅଳେଇଚ ଗୁଣ୍ଡ, ମୁଁ 2 ଚାମଚ ଅମୁଲ ମିଠାଇ ମ୍ୟାଟ୍ ନେଉଛି ଏବଂ ମୁଁ ଗ୍ୟାସକୁ ଅଫ୍ କରିଦେଇଛି ଆଉ ସର୍ଭିଂ ପ୍ଲେଟ୍କୁ ଗୋଟେ କାଢ଼ିଦେବା। ୟା ଉପରେ ମୁଁ ହନି ଗାର୍ନିସ୍ କରିଦେଉଛି। ପନିର ବଟର ମଲାଈ ପୁରା ରେଡ଼ି ହେଇଯାଇଛି। Silky, creamy, milky, spicy and white gravy. ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ମୋ ରେସିପି, ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର।